ଆରାଧ୍ୟା, ଦେଖ, ଅର୍ଜୁନ କେତେ ସୁନ୍ଦର ଫଳ ଆଣିଛନ୍ତି।
ହଁ ବାବା, ତମେ ଗାଁକୁ ନେଇକି ଯିବ ନା, ସେଇଥିପାଇଁ ଆଣିଛନ୍ତି।
ବାପରେ ବାପ, ଏତେ ଫଳ ଆଣିଛି!
ହଁ ମା।
ତୁ ଚୁପ୍ କର। ତତେ ଟିକେ ଲାଜ ଲାଗୁନି? ମୋ ବେଳା ଭଲ ନଥିଲା ବୋଲି ମୁଁ ତୋ ସାଙ୍ଗରେ ମୋ ପୁଅକୁ ରହିବା ପାଇଁ କହିଥିଲି, ହେଲେ ତୁ ତ ତାକୁ ଭୁଲ ବାଟରେ ନେଇକି ଯାଉଛୁ।
ମା, ଆପଣ ଏସବୁ କ'ଣ କହୁଛନ୍ତି?
ଯାହା ଦେଖୁଛି ସେଇଆ କହୁଛି। ମୋ ପୁଅର ଝାଳ ବୁହା ଧନକୁ ତୁ ଏମିତି ଉଡ଼ଉଛୁ। ଆରେ, ସବୁ ଯଦି ବାପ ଘରକୁ ପଠେଇଦବୁ, ତାହେଲେ ସେ ବିଚାରା ଉନ୍ନତି କରିବ କେମିତି?
ମା, ଏସବୁ ଆପଣ କ'ଣ କହୁଛନ୍ତି?
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ସେ ଭାବୁଛି ଯେ କେହି ତାକୁ ଦେଖି ପାରୁନାହାନ୍ତି। ଆରେ, ମତେ ଜ୍ୱର ହେଲେ ସେ ମୋ ପାଇଁ ଦି ଚାରିଟା ଫଳ ନେଇକି ଆସିଲେ, କିନ୍ତୁ ସେ ତୋ କଥାରେ ପଡ଼ି ପୁରା ଫଳ ଦୋକାନଟାକୁ ନେଇ ଚାଲି ଆସିଛି। ତୋ ବୁଦ୍ଧିରେ ପଡ଼ି ତ ମୋ ପୁଅ ପୁରାପୁରି ନଷ୍ଟ ହେଇଯାଇଛି।
ସେମିତି କଥା ନୁହେଁ ସମୁଦ୍ରଣୀ।
ଆପଣ କିଛି କୁହନ୍ତୁନି କି ମତେ ଭୁଲିବାକୁ ଜମା ଚେଷ୍ଟା କରନ୍ତୁନି। ଆରେ, ତୋ କଥା ଛାଡ଼, କେମିତିଆ ଲୋକ ତମେ? ନିଜ ଝିଅ ଜୋଇ ପଇସାରେ ଏତେ ଜିନିଷ ନେଇ ତମେ କେମିତି ଖାଇପାରୁଛ?
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।